ମୋ ଧନ୍ଦା କଳା, ମୋ ବେପାର କଳା। ସାମ୍ରାଜ୍ୟର ବେତାଜ ବାଦଶାହ ମୁଁ, ସେରା ଦକ୍ଷ କାଳାନ୍ତକ। ମୁଁ କଳା ରାତ୍ରିର କଳା ମଣିଷ, କାହା ପାଇଁ ହସ ତ କାହା ପାଇଁ ବିଷ। ମୋତେ ଯେ ବିଶ୍ୱାସ କଲା, ମୁଁ ତା ପାଇଁ ସର୍ବନାଶ। ସର୍ବନାଶ ହେବ ସେ ରାଜା ବିକ୍ରମାଦିତ୍ୟ। ଆଉ ତା କନ୍ୟା ମଞ୍ଜୁଳକୁ ଧରି ବସେଇବି ଉଜ୍ଜୟିନୀ ରାଜ ସିଂହାସନେ, ଉଡ଼ାଇବି ମୋର ବିଜୟର ବାନା। ବାଜିବ ବାଜିବ ରେ ମୋହର ମୃଦଙ୍ଗ ବାଜା। ବାଜିବ ବାଜିବ ରେ ମୋହର ମୃଦଙ୍ଗ ବାଜା। ସିଂହାସନ ପରେ ବସିବି ନିଶ୍ଚୟ, ସିଂହାସନ ପରେ ବସିବି ନିଶ୍ଚୟ, ଉଠାଇ ବିଜୟ ଧ୍ୱଜା। ମଞ୍ଜୁଳା ସୁନ୍ଦରୀ ହୋଇବ ମୋହର, ଆନନ୍ଦରେ ଆସି ସେବିବ। ମଞ୍ଜୁଳା ସୁନ୍ଦରୀ ହୋଇବ ମୋହର, ଆନନ୍ଦରେ ଆସି ସେବିବ। ରାଜ ସିଂହାସନ ଉଜ୍ଜୟିନୀ ରାଜ, ରାଜ ସିଂହାସନ ଉଜ୍ଜୟିନୀ ରାଜ, ପ୍ରଜା ହେବି ମୁହିଁ ରାଜା।
ମନ ମୂଷା ହୋ, ତୁ ତ ଗଞ୍ଜାଇ ଖାଉ, ମନ ମୂଷା ହୋ। ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ ଚିହ୍ନିଲୁ ନା ମନ ମୂଷା ହୋ। ଏଠି କାଳୀ ବାବୁ, ଇଏ ଲଙ୍କାର ରାବଣ ଏମିତି ଦିନେ ଭାବିଥିଲା ଇଏ ସମୁଦ୍ରକୁ ମନ୍ଥନ କରି କ୍ଷୀର ସମୁଦ୍ରରେ ପରିଣତ କରିବା ପାଇଁ। ହେଲେ ବେଇ ପୁଅ କ'ଣ ଜାଣିଥିଲା ସମୁଦ୍ର ମଝିରେ ଯମରାଜାଟା ଚାହିଁ ବଇଛି ବୋଲିକି?
ଏ ଭେଣ୍ଡି, ଆବେ ତୁ କଣ କହିବାକୁ ଚାହୁଁଛୁ?
ଆପଣ ଯୋଉ ରାଜସିଂହାସନଟାକୁ ହାତରେ ହାତେ ଚାଇଛନ୍ତି, ସେ ଆଉ କ'ଣ ଅଛି? ମାଟିରେ ମିଶି ପୁରା ଧୂଳିସାତ ହେଇଗଲା।
ଭେଣ୍ଡି।
ଆଗରୁ
ତା ମାନେ କଣ ହୋଇଛି ଭେଣ୍ଡି?
ରାଜକନ୍ୟା ମଞ୍ଜୁଳାକୁ ଏ ବେପ ଚଣ୍ଡାଳ ନେଇ ପଳେଇଲାଣି। ଆପଣ କାହାକୁ ଧରି ଆଉ ଥେଇ ଥେଇ ହେବେ।
ଏ ଭେଣ୍ଡି, ଆବେ ଏ କଥାଟା କଣ ସତ୍ୟ? ସେ ରାଜକନ୍ୟା ମଞ୍ଜୁଳାକୁ ଚଣ୍ଡାଳଟା ନେଇ ଚାଲି ଯାଇଛି? ଭେଣ୍ଡି।
ମହାପ୍ରଭୁ।
ଏ କଥାଟା କଣ ମହାରାଜ ଜାଣିଛନ୍ତି?
ମହାପ୍ରଭୁ, ମୁଁ ହେଲି ଭେଣ୍ଡି ମହାନ୍ତି।
ଭେଣ୍ଡି।
ଖାଆନ୍ତି ପିଅନ୍ତି କାହାର ନୁହନ୍ତି।
ଭେଣ୍ଡି।
ହେଲେ ମାଇପକୁ ଡରି ପିଣ୍ଡାରେ ଶୋଉଛି। ଇଏ କଥା ଯଦି ମହାରାଜା ଜାଣିଥାନ୍ତେ, ଆପଣଙ୍କ ପାଖକୁ କାହିଁ ମୁଁ ନସର ପସର ହେଇଯାଇଥାନ୍ତି ମହାପ୍ରଭୁ।
ଭେଣ୍ଡି।
ଇଏ କଥା ମହାରାଜା ଜାଣିବା ପୂର୍ବରୁ ଆପଣ ଯାଇ ରାଜକନ୍ୟା ମଞ୍ଜୁଳାକୁ ନେଇ ଆସୁ, ଦେଖିବେ ସେ ବିପ୍ର ବୃଦ୍ଧ ରାଜା ଖୁସି ହୋଇ ତାରି କନ୍ୟାକୁ ଆପଣଙ୍କ ହସ୍ତରେ ଟେକିଦେବେ।
ନିଶ୍ଚୟ ଭେଣ୍ଡି, ଏଇ ମୁହୂର୍ତ୍ତରେ ମୁଁ ଯିବି ସେ ଚଣ୍ଡାଳ ନିକଟ, ବଦ୍ଧ କରି ପାଷାଣ୍ଡ ଚଣ୍ଡାଳ ଧରି ଆଣିବି ମଞ୍ଜୁଳା ସୁନ୍ଦର। ହେଲେ ଭେଣ୍ଡି।
ମହାପ୍ରଭୁ।
ବର୍ତ୍ତମାନ ସେ ଚଣ୍ଡାଳଟା ଅଛି କେଉଁଠାରେ?
ମହାପ୍ରଭୁ, ଆଉ ଡେରି କରନ୍ତୁନି ମହାପ୍ରଭୁ। ଆପଣ ଆଗେ ଆଗେ ଯାଆନ୍ତୁ, ଏ ଭେଣ୍ଡି ଆପଣଙ୍କ ପଛେ ପଛେ ଚାଲିବ।
ନିଶ୍ଚୟ ଭେଣ୍ଡି, ନିଶ୍ଚୟ ଆଣିବି ମଞ୍ଜୁଳା ସୁନ୍ଦର, ରାଣୀ କରି ରଖିବି ଉଜ୍ଜୟିନୀ ରାଜ୍ୟ। କିନ୍ତୁ ତା ପୂର୍ବରୁ ଏ କଥାଟା ଯେମିତି କେହି ନ ଜାଣନ୍ତି।
କେହି ଜାଣିବେନି ମହାପ୍ରଭୁ।
ଯଦି କେହି ଜାଣନ୍ତି, ଜାଣୁ ମୁଁ କଳା, ମୋ ରଙ୍ଗ କଳା, ମୋ ଧନ୍ଦା କଳା, ମୋ ବେପାର କଳା। କଳା ସାମ୍ରାଜ୍ୟର ବେଦଜ ବକ୍ଷ ମୁଁ ସେନାଧ୍ୟକ୍ଷ କାଳାନ୍ତ।
ମହାପ୍ରଭୁ କହିଗଲେ, ଭେଣ୍ଡି, ଇଏ କଥା ଯେମିତି କେହି ଜାଣିବେନି। ଏ ପୁଅ ମୁଣ୍ଡରେ ଜମାରୁ କିଛି ପଶୁନି। ଏ ରାଜ ଝିଅକୁ ଧରି ଥୋଇ ଥୋଇ ହବ ବୋଲି ବେପ ମୁଣ୍ଡରେ ହେ ଜମାରୁ କିଛି ପଶୁନି। ହେଲେ ବାପା, ମୁଁ ହେଲି ଭେଣ୍ଡି ମହାନ୍ତି। ଭେଣ୍ଡିଟା ସିନା ଖାଇବାକୁ ଲାଗିବ ଲାଳ।
ମହାନ୍ତି।
ମହାରାଜ, ଜୁହାର ଜୁହାର।
ଏ ମହାନ୍ତି।
ମହାରାଜ।
ମୋ କନ୍ୟା ମଞ୍ଜୁଳା ଯାଇଥିଲା ନଦୀ ତୁଠକୁ।
ଆଜ୍ଞା।
ହେଲେ ସେ ଏ ପର୍ଯ୍ୟନ୍ତ ଘରକୁ ଫେରିନି, କଣ ପାଇଁ?
ହେଲେ ମହାରାଜ, ଏ କଥା ଇଏ ଭେଣ୍ଡି କେମିତି ଜାଣିବ ମହାରାଜ?
ଚୁପ୍ କର। ରାଜମହଲରେ ରହିବାକୁ ହେଲେ ଚତୁର୍ପାର୍ଶ୍ୱରେ ନଜର ରଖିବା ନିହାତି ଦରକାର।
ଆଜ୍ଞା।
ତା ନହେଲେ ଧକ୍କା ମାରି ତୋତେ ବିଦାୟ କରିଦେବି।
ଭୁଲ ହବନି ମହାରାଜ, ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଅନୁସନ୍ଧାନ କରି ଆସିବି ମହାରାଜ।
ଶୁଣ, ଶାନ୍ତିରେ ମୋ ରାଜ୍ୟ ପ୍ରଜା ମୋ ରହିବେ, ଏହି ଆଦେଶ ମୋହର। ଶାନ୍ତିରେ ମୋ ରାଜ୍ୟ ପ୍ରଜା ମୋ ରହିବେ, ଏହି ଆଦେଶ ମୋହର। ଅନ୍ୟାୟ ଅନୀତି ମୂଳ ନ ରଖିବି, ଏହି ବିଚାର ମୋହର। ଦେବି ତାକୁ ପ୍ରହାର, ମୋର ରାଜ୍ୟରୁ କରିବି ଦୂରରେ, ଦେବି ତାକୁ ପ୍ରହାର। ଧର୍ମ ହାଟ ବାଟ ନ ହୋଇବ ନଷ୍ଟ, ପ୍ରଜା ମଧ୍ୟରେ ଶାନ୍ତିରେ। ଧର୍ମ ହାଟ ବାଟ ନ ହୋଇବ ନଷ୍ଟ, ପ୍ରଜା ମଧ୍ୟରେ ଶାନ୍ତିରେ। ଆଦେଶ ମୋହର ଅବଜ୍ଞା କରିଲେ ଫାଶୀ ପାଇବୁ ବିଚାରେ। ରାଜ୍ୟ ମଙ୍ଗଳ ପାଇଁ ସଦା ଜାଗ୍ରତ ଥିବୁରେ ତୁଇ, ରାଜ୍ୟ ମଙ୍ଗଳ ପାଇଁ। ଇତିହାସ ପୃଷ୍ଠା ଲିପିବଦ୍ଧ ହେବ ବିକ୍ରମାଦିତ୍ୟ ନାମରେ। ଆରେ ଇତିହାସ ପୃଷ୍ଠା ଲିପିବଦ୍ଧ ହେବ ବିକ୍ରମାଦିତ୍ୟ ନାମରେ। ଲକ୍ଷ୍ମୀ ମାତାଙ୍କର ଶୁଭ ଦୃଷ୍ଟି ଅଛି ମୋହରି ରାଜ୍ୟ ଉପରେ। ବ୍ରଜରାଜର ଲକ୍ଷ୍ମୀ ପାଦ ଥାଉ ବରଚିତ ବ୍ରଜରାଜର ଗୀତ।
ଠିକ ଅଛି ମହାରାଜ, ଇଏ ଭେଣ୍ଡି ମାଟି ଆଜିଠାରୁ ଆଉ ଜମାରୁ ଢିଲା ଦବନି। ସେନାପତି ମହାପ୍ରଭୁ ନେଇ ସାଙ୍ଗେ ସାଙ୍ଗେ ଅନୁସନ୍ଧାନ କରି ଆସୁଛି।
ଯାଅ।
ଆସୁଛି ମହାରାଜ।
ଯାଅ ମହାନ୍ତି, ଶୀଘ୍ର ମୋ କନ୍ୟାକୁ ନେଇ ଆସ। କଣ କରିବି, ରାଣୀ ଚାଲିଯିବା ଠାରୁ ମୋ ମଞ୍ଜୁଳାଟା ଏକାକୁ ହୋଇଯାଇଛି। ସବୁବେଳେ ତା ମାକୁ ଝୁରି ଝୁରି ଆଖିରୁ ଲୋତକ ଢାଳୁଛି। ହେ ପ୍ରଭୁ ଅନନ୍ତ ବାସୁଦେବ, ସଦା ସର୍ବଦା ମୋ କନ୍ୟା ଉପରେ ତୁମେ ଶୁଭ ଦୃଷ୍ଟି ପକାଇବ ଠାକୁରେ। ତା ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବନି। ତୁମରି ପାଦ ତଳେ ମୋର ଏତିକି ପ୍ରାର୍ଥନା ଠାକୁରେ, ତୁମରି ପାଦ ତଳେ ମୋର ଏତିକି ପ୍ରାର୍ଥନା। ଆଉ ଯଦି ତାହା ନ କର, ତାହେଲେ ଦୁନିଆ ଦାଣ୍ଡରେ ମୁଁ କାନ୍ଦି କାନ୍ଦି କହିବି, ଏଠି ଯେତେ କାନ୍ଦିଲେ ବି ଲୁହ ସରୁ।
ଜୀବନ ଏମିତି ଅବୁଝା।